ଦେଶମାତୃକାର ସେବାରେ ନିଜକୁ ଉତ୍ସର୍ଗ କରି ଅବସର ନେଇଥିବା କ୍ୟାପ୍ଟେନ୍ ବିଜୟ କୁମାର ରାଉତ ନିଜ ଜନ୍ମମାଟି ରାଜକନିକାକୁ ଫେରିଛନ୍ତି। ଓଡ଼ିଶା ମାଟିର ଲଢ଼ୁଆ ପୁଅ, କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ମନେଇଡିହ ଗାଁର ବିଜୟ ରାଉତ। କ୍ୟାପ୍ଟେନ୍ ବିଜୟଙ୍କୁ ଅନ୍ଧାର ଘରଣୀ ପୀଠ ନିକଟରେ ଅଞ୍ଚଳବାସୀ ବନ୍ଦାପନା କରିବା ସହିତ ବାଜା ବଜାଇ, ବାଣ ଫୁଟାଇ ଏବଂ ଫୁଲ ପକାଇ ଜନ୍ମମାଟିକୁ ପାଛୋଟି ନେଇଥିଲେ। ସ୍ୱର୍ଗତ ଚରଣ କୁମାର ରାଉତଙ୍କ ପୁଅ ହେଉଛନ୍ତି ବିଜୟ। ସ୍ୱାଗତ ସମୟରେ ଭାରତ ମାତା କି ଜୟ ସ୍ଲୋଗାନରେ ଅଞ୍ଚଳ କମ୍ପି ଉଠିଥିଲା। 1996 ଫେବୃଆରୀ 28ରେ ଭାରତୀୟ ସ୍ଥଳସେନାରେ ଯୋଗଦେଇ 2026 ଫେବୃଆରୀ 28 ତାରିଖରେ ଅବସର ନେଇଛନ୍ତି। ଆବଶ୍ୟକ ପଡ଼ିଲେ ଭାରତ ମା ଲାଗି ବଳିଦାନ ଦେବାକୁ ସେ ପଛେଇବେ ନାହିଁ ବୋଲି କହିଛନ୍ତି।
ଛୁଆ ପିଲା, ଝିଅ ବୋହୂ ସମସ୍ତେ ଯାଇ ତାକୁ ଭବ୍ୟ ସମ୍ବର୍ଦ୍ଧନା ଦେଇ ପାଛୋଟି ଆଣିଥିଲେ। ଆପଣମାନେ ଦେଖୁଥିବେ, ଏବେ ବି ଦେଖିବେ କେମିତି ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ଅଛି, ଯେ କି ଗୋଟେ ବୀର ସୈନିକ, ଯିଏକି ଆମ ଦେଶ ମାତୃକା ପାଇଁ 30 ବର୍ଷ ଦୀର୍ଘ ଜୀବନକୁ ପାଣି ଛଡ଼େଇ ଲେ ଲଦାଖ ସବୁଠାରୁ ମାନେ ସିରିୟସ ଜାଗାରେ, ଜାମ୍ମୁ କାଶ୍ମୀର, ଲେ ଲଦାଖ, ସିଆଚେନ୍ ବର୍ଡରରେ ମାନେ କେବଳ ଶତ୍ରୁମାନଙ୍କୁ ସେଠି ଅଟକେଇ ରଖିଥିଲା, ଶତ୍ରୁମାନଙ୍କୁ ବିରୋଧ କରିଥିଲା, ଯଦ୍ୱାରା କି ଆମେ ଗାଁରେ ସମସ୍ତେ ଶାନ୍ତିରେ ରହିପାରୁଛନ୍ତି ବା ଦେଶବାସୀ ଶାନ୍ତିରେ ରହିପାରୁଛନ୍ତି।
ସିପାହୀମାନଙ୍କ ପାଇଁ ଆମେ ଆଜି ଦେଶ ସୁରକ୍ଷିତ। ଯୋଉମାନେ କି ବର୍ଡରରେ ସଦାବେଳେ ଦିନ ରାତି ସିପାହୀ ଭଳି ସିପାହୀ ମାନେ ଜଗି ରହିଛନ୍ତି, ଯାହା ପାଇଁ ଆମେ ଏଠି ସୁଖ ଶାନ୍ତିରେ ରହୁଛନ୍ତି, ସୁରକ୍ଷାରେ ରହୁଛନ୍ତି, ସେଇମାନଙ୍କ ସହିତ ଆମ କ୍ୟାପ୍ଟେନ ବିଜୟ ରାଉତ ଥିଲେ, ଯିଏକି ଦେଶ ମାତୃକା ପାଇଁ ବଳି ଦେବାକୁ ବି ରେଡି ଥିଲେ ଯେ ଯାହା ବି ହେଇଯାଉ, ମୁଁ ଦେଶ ମାତୃକାର ସୁରକ୍ଷା ଦେବି। ଆଜି ସେ ଅବସର ନେଇ ଆଜି ଗାଁକୁ ଫେରୁଛନ୍ତି। ଗାଁକୁ ଫେରିଲେ ଆମେ ଆମ ପଞ୍ଚାୟତ ଅଫିସ ଅଚ୍ୟୁତପୁର ପାଖରୁ ତାକୁ ସମ୍ବର୍ଦ୍ଧନା ଦେଇ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ଯାଇଥିଲେ। ସେଇଟାକୁ ଆମେ ପଛଟି ନେଇ ଆସିଲୁ।
ଗାଁ ତରଫରୁ, ପଞ୍ଚାୟତ ତରଫରୁ, ଅନ୍ୟାନ୍ୟ ଗାଁ ତରଫରୁ ମୋତେ ଯୋଉ ସମ୍ଭାବନା ଦେଇଛନ୍ତି, ଯୋଉ ସମ୍ମାନ ଦେଇଛନ୍ତି, ଯୋଉ ସ୍ନେହ, ମମତା, ପ୍ୟାର, ମହବ୍ବତ ଦେଇଛନ୍ତି, ମୁଁ ବହୁତ ଖୁସି ଅଛି। ଏମ୍ ସ୍କୁଲ ଇନଷ୍ଟ୍ରକ୍ଟର ଗୋଟେ ଟର୍ନ ଓଭର କାଟିଛି, ଫର୍ମେସନ ହେଡକ୍ୱାର୍ଟର ଗୋଟେ ଟର୍ନ ଓଭର କାଟିଛି, RR headquarter, formation headquarter Kilo Force ଗୋଟେ ଟର୍ନ କାଟିଛି। ଟୋଟାଲ 330 ବର୍ଷ 2 ଦିନ କମ୍ପ୍ଲିଟ କଲର ସର୍ଭିସ କରିକି ମୁଁ ନିଜେ ମୋ ପରିବାର ପାଖକୁ, ମୋ ଗ୍ରାମବାସୀଙ୍କ ପାଖକୁ ଫେରି ଆସିଛି।